ଓଡ଼ିଶା।
ପୁସ୍ତକ ଉନ୍ମୋଚନ ଉତ୍ସବ ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତର ଖଣ୍ଡାୟତ ପାଟା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶିଷ୍ଟ କବି ଧନେଶ୍ୱର ରାଉତଙ୍କ ମଣିଷ ଆଖିରେ ଲୁହ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ପରିଚାଳନା ଓ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଳିର ମହାରାଜା ଶ୍ରୀ ବ୍ରଜକିଶୋର ଦେବ, ମୁଖ୍ୟ ବକ୍ତା ଭାବରେ ଅଖିଳ ଚକ୍ରର ସମ୍ପାଦକ ହରେକୃଷ୍ଣ ପଣ୍ଡା ଏବଂ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସଭାପତି ଡକ୍ଟର ବାସୁଦେବ ଦାସ ଏବଂ ପୁସ୍ତକ ମଣିଷ ଆଖିରେ ଲୁହର ସମୀକ୍ଷକ କରିଥିଲେ ପ୍ରମୋଦ ମଲ୍ଲିକ। ମହାରାଜା ବ୍ରଜକେଶରୀ ଦେବଙ୍କ କର କମଳରେ ପୁସ୍ତକଟିର ଉନ୍ମୋଚନ ହୋଇଥିଲା। ଶେଷରେ କଳାକାର, ନୃତ୍ୟଶିଳ୍ପୀ, ଗୀତରେ ତିନି ଜଣଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ଓଡ଼ିଶାର ବହୁ କବି, କଳାକାର, ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ।
ମତେ ଯାଇ ଘେନିକରି ଆସିଲା। ବାପା କହିଲା, ଆଜ୍ଞା, ମୋ ଝିଅ ଗୋଟେ ପଣ୍ଡିତ ପାଇଁ ପ୍ରସ୍ତାବ ଆସିଥିଲା, ମୁଁ କଲି ନାହିଁ। କାହିଁକି? ୟାର ତ ପାଠ ସାଠ ନାହିଁ, ଇଏ ପଣ୍ଡିତ ପାଖରେ କ'ଣ କରିବ? କ'ଣ ରଘୁମା ଘରେ ନିତ୍ୟ ଯା ବିହାର, ଏ କୁମାର ସମ୍ଭବ କାହିଁକି ପଚାର।
ୟୁନିୟନ। କିନ୍ତୁ ତାର କିଛି ପରେ ମହାତ୍ମା ଗାନ୍ଧୀ କହିଥିଲେ ଯେ ପ୍ରତିଦିନ ଆମେ ପ୍ରଗତ ବାର୍ତ୍ତାରେ ଯୋଉଟା ପଢୁଛନ୍ତି, ଯଦି ମୁଷ୍ଟିମେୟ ସାଧକ ତାଙ୍କ ଲକ୍ଷ୍ୟସ୍ଥଳରେ ବିଚ୍ୟୁତି ନ ହୁଅନ୍ତି, ତାହେଲେ ଇତିହାସର ଗତିପଥ ବଦଳାଇ ଦେଇପାରିବେ। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ସେ ମୁଷ୍ଟିମେୟ ସାଧକମାନେ ଅଛନ୍ତି ତ? ସତରେ କ'ଣ ସାହିତ୍ୟ ସରି
ମଣିଷର ଲୁହ କେମିତି ଏଥିରେ ହସିବ, ସେଥିପାଇଁ ଆମେ ଏ ପ୍ରୟାସଟା କରିବା ଯେ କି ସିଏ ଯାହା ସବୁ ଅନୁଭବ କରିଛନ୍ତି, ଏଥିରେ ସବୁ ସେ ପ୍ରକାଶ ମଧ୍ୟ ବହିରେ କରିଛନ୍ତି। ଘଟି ଯାଉଛି ଏ ଯେଉଁ ମଦ ନିଶା ନିବାରଣ ଉପରେ, ଏସବୁ ବିଷୟରେ ଯେଉଁ କାହାଣୀ ଏଥିରେ ଅଛି, ବହୁତ କାହାଣୀ, ବହୁତ ଯେ କି ବହି ପଢ଼ିଲେ ଆମେ ଜାଣିପାରିବା। ଯେ ବହି ପଢ଼ିନାହୁଁ, ପଢ଼ିବାର ପ୍ରୟାସ।
ଶ୍ରଦ୍ଧେୟ ଧନେଶ୍ୱର ଭାଇ ଏବଂ ଭାଇ ମଲ୍ଲିକ ଭାଇ, ମୁଁ ସମସ୍ତଙ୍କୁ ମୋର ଶେଷରେ ସଶ୍ରଦ୍ଧ ବିନମ୍ର ପ୍ରଣାମ ନିବେଦନ କରୁଛି। ପ୍ରଣାମ ନିବେଦନ କରୁଛି ଏଠି ଉପସ୍ଥିତ ଥିବା ସାହିତ୍ୟିକ ବନ୍ଧୁ ଗ୍ରାହକମାନଙ୍କୁ। ଏଥି ପୂର୍ବରୁ
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସୁନାମଧନ୍ୟ କଳାକାର ଦିନେଶ କୁମାର ମଲ୍ଲିକ ଓ ସାଥୀମାନଙ୍କ କଣ୍ଠରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ମୁଁ ନିବେଦନ ରଖୁଛି।
ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।